ଲାଗୁଛି ତମକୁ ପୋଲିସରେ ଦେଲେ ଯାଇକି ତମେ ବାଟକୁ ଆସିବ।
କାହାକୁ ପୋଲିସର ଭୟ ଦେଖାଉଛ? ହଁ, ମତେ?
କିଏ କଥା ହଉଛ ତମେ?
ତମ ଉଡ୍ବି ଭାଉଜ ମୁଁ।
ଓ, ତମେ ଭାଉଜ ନୁହଁ, ବରଂ ଗୋଟେ ବହୁତ ବଡ଼ ବିପଦ ମୋ ପାଇଁ ବି ଆଉ ପ୍ରିୟାଂଶୁ ପାଇଁ ବି।
ମୁଁ ତମ ସହିତ କଥା ହେବାକୁ ଚାହୁଁନି, ତାଙ୍କୁ ଫୋନ୍ ଦିଅ।
ମୋ ଭାଇ ତମ ଭଳିଆ ଗୋଟେ ଉଦ୍ଧତ ଆଉ ବାଜେ ଝିଅ ସହିତ କଥା ହେବା ପାଇଁ ଚାହୁଁନି।
ତମ ଭାଇ ଏସବୁ କଥା କେବେ ବି କହିନଥିବେ, ବରଂ ଏସବୁ କଥା ତମେ ତମ ମନରୁ କାଢ଼ିକି କହୁଛ।
ଫ୍ଲୋରା, ସେଦିନ ପ୍ରିୟାଂଶୁ ତମକୁ ଏଠି ସମସ୍ତଙ୍କ ସାମ୍ନାରେ ଏତେ ବେଜିତ କଲା, ସେତକ କ'ଣ ତମ ପାଇଁ ଯଥେଷ୍ଟ ନଥିଲା ଯେ ତମକୁ ଆହୁରି ବେଜିତ ଦରକାର?
ମା,
ପ୍ରିୟାଂଶୁ, ତୋର ମନ ଅଛି ପ୍ରିୟାଂଶୁ, ଛୋଟବେଳେ ତୁ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଇଯାଇଥିଲୁ। ହେଲେ ସେତେବେଳେ ତୁ ଟିକିଏ ହେଲେ କାନ୍ଦୁ ନଥିଲୁ। ତୋର ଖଣ୍ଡିଆ ଖାବରା ଦେଖିକି ତୋ ଭଉଣୀମାନେ କାନ୍ଦୁଥିଲେ। ତୋର ସେସବୁ କଥା ମନେ ଅଛି ନା ବାବୁ?
ହଁ।
ସତ କହିବାକୁ ଗଲେ ତୋର ସେ ଖଣ୍ଡିଆ ଖାବରା ଦେହକୁ ଦେଖି ମୁଁ ଭାରି ଚିନ୍ତାରେ ପଡ଼ିଯାଇଥିଲି। ହେଲେ ତୁ ତୋର ସେସବୁ କଷ୍ଟକୁ ଆରାମସେ ସହିଯାଉଥିଲୁ। ଆଉ ଆଜି ତୋର ଏତେ ଖଣ୍ଡିଆ ଖାବରା ହେଲା ପରେ ବି, ଏତେ ଯନ୍ତ୍ରଣାରେ ବି ତୁ ଟିକେ ହେଲେ କାନ୍ଦି ନଥିବୁ, ମୁଁ ଜାଣିଛି। ଚୁପଚାପ ସବୁ କଷ୍ଟକୁ ସହି ଯାଇଥିବୁ, ନୁହେଁ?